ଆଠଗଡ଼ ସହର କନ୍ତଲ ୱାର୍ଡର ଦୁତିକା ବେହେରା, ବୟସ ପାଖାପାଖି 70 ହେବ। ମା ଦକ୍ଷିଣଚଣ୍ଡୀଙ୍କ ଜଣେ ବଡ଼ ଭକ୍ତ। ମନ୍ଦିର ଆଗରେ ଘର ହୋଇଥିବା ଯୋଗୁଁ ପ୍ରତ୍ୟେକ ଦିନ ମାଙ୍କ ମନ୍ଦିରରେ ବସି ମାଙ୍କ ପାଇଁ ଫୁଲ ଗୁନ୍ଥନ୍ତି। 1995 ମସିହାରେ ବଡ଼ ପୁଅ ରାମର ଦେହ ଖରାପ ହେଲା। ଜ୍ୱର ହୋଇ ରକ୍ତବାନ୍ତି ହେଲା। ଜମାରୁ ଭଲ ହେଲା ନାହିଁ। ଯେତେ ଡାକ୍ତର ଦେଖାଇଲେ ବି ରୋଗ ଭଲ ହେଲା ନାହିଁ। ମା ଦକ୍ଷିଣଚଣ୍ଡୀ ମନ୍ଦିରରେ ପୁଅ ପାଇଁ ମା ଦୂତୀ କେତେ କ'ଣ ମାନସିକ କଲା। ପ୍ରତ୍ୟେକ ଦିନ ମାଙ୍କ ପାଖକୁ ଯାଇ ଗୁହାରି ହେଲା। ହେଲେ 2 ମାସ ପର୍ଯ୍ୟନ୍ତ ପୁଅର ଦେହ ଭଲ ହେଲା ନାହିଁ। ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ଦିନେ ରାତିରେ ଦୂତୀ ଶୋଇଥିବା ସମୟରେ ସ୍ୱପ୍ନ ଦେଖୁଛି, ମା ଦକ୍ଷିଣଚଣ୍ଡୀ ସ୍ୱପ୍ନରେ ଡାକୁଛି, "ଦୂତୀ, ଆଲୋ ଏ ଦୂତୀ, ମୁଁ ପରା ମା ଆସିଛି ତୋ ଘରକୁ। ତୋ ପୁଅ ରାମର ଦେହ ଖରାପ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ବାଲେଶ୍ୱର ନେଇକି ଯା ରାମକୁ, ସେଠି ପା ସୀତାଂଶୁ ବାବୁ ଅଛନ୍ତି, ତୋ ପୁଅର ଦେହ ଭଲ କରିଦେବେ।" ଏତିକି ସ୍ୱପ୍ନରେ କହିଦେଇ ମା କୁଆଡ଼େ ଉଭାନ ହୋଇଗଲା। ହଠାତ୍ ଦୂତୀର ନିଦ ଭାଙ୍ଗିଲା ବେଳକୁ କେହି ନାହାନ୍ତି। ସକାଳୁ ସକାଳୁ ଟଙ୍କା ଖର୍ଚ୍ଚ କରି ବସ୍ରେ ପୁଅ ରାମକୁ ନେଇ ବାଲେଶ୍ୱର ବାହାରିଗଲି। ହେଲେ ମେଡିକାଲରେ ସୀତାଂଶୁ ବାବୁକୁ ପାଇଲି ନାହିଁ। ବହୁତ କଷ୍ଟରେ ଡାକ୍ତରଙ୍କୁ ପାଇଲି। ସେ ଆସି ମୋର ପୁଅକୁ ଦେଖିଲେ ଏବଂ ଗୋଟିଏ ଟାବଲେଟ୍ ଦେଲେ ଏବଂ ତାକୁ ଖାଇବାକୁ କହିଲେ। ଗୋଟିଏ ଟାବଲେଟ୍ରେ ପୁଅର ଜ୍ୱର ଛାଡ଼ିଗଲା ଏବଂ ଡାକ୍ତରବାବୁ ନିଜ ଘରକୁ ନେଇଗଲେ ମା ପୁଅକୁ। ଡାକ୍ତର ଦୂତୀକୁ ନେଇ ନିଜ ଘରକୁ ଗଲେ। କହିଲେ, "ବିନ୍ଦୁ, ଦେଖିଲୁ କିଏ ଆସିଛି?" ବିନ୍ଦୁ ହେଉଛି ଡାକ୍ତର ସୀତାଂଶୁ ବାବୁଙ୍କ ସହଧର୍ମିଣୀ। ସେ ଯେତେବେଳେ ଆଠଗଡ଼ ମେଡିକାଲରେ ଥିଲେ, ଆଠଗଡ଼ରେ ପରିଚିତ ହୋଇଯାଇଥିଲେ ଘରେ ଘରେ। ସେଥିପାଇଁ ଦୂତୀକୁ ଭଲ ଭାବେ ଚିହ୍ନିଥିଲେ ସୀତାଂଶୁ ବାବୁ। ଡାକ୍ତର ବାବୁଙ୍କ ପତ୍ନୀ ବିନ୍ଦୁ ଦୂତୀକୁ ଦେଖି କୁଣ୍ଢାଇ ପକାଇଥିଲେ। ପୁଅ ରାମ ଭଲ ହୋଇଗଲା ପରେ ଦୂତୀ ରାମକୁ ନେଇ ଆଠଗଡ଼ ଚାଲି ଆସିଲେ ବସ୍ରେ। ଇଏ ହେଉଛି ଜଣେ ମାଆର ଅନୁଭୂତି। ଯେଉଁଠି ଆଠଗଡ଼ରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭଲ ହେଉନଥିଲା, ପୁଅ ସେଠି ଗୋଟିଏ ଟାବଲେଟ୍ରେ ଭଲ ହେଲା। ଏହା କେବଳ ମା ଦକ୍ଷିଣଚଣ୍ଡୀଙ୍କ ପ୍ରତି ଦୂତୀ ବେହେରାଙ୍କ ଅନୁଭୂତି। ସେଇ ଦୂତୀ ବେହେରା ଏବେ ତାଙ୍କ ଅଣ୍ଟାରେ ଗୋଟିଏ ହାଡ଼ ଦବି ଯାଇଥିବା ଯୋଗୁଁ ବେଡ୍ ଉପରେ ପଡ଼ି ରହିଛି। ମା ଦକ୍ଷିଣଚଣ୍ଡୀଙ୍କ ଉପରେ ଏବେ ବି ଦୂତୀର ବିଶ୍ୱାସ ରହିଛି, ମା ତାକୁ ଭଲ କରିଦେବ। ଏବେ ମା ତାକୁ ପରୀକ୍ଷା କରୁଛି ବୋଲି କୁହନ୍ତି ଦୂତୀ। ଯଦି ଆପଣମାନଙ୍କ ପାଖରେ ଏଭଳି ନିଜର ଅନୁଭୂତି ଥାଏ, ତେବେ ଆମକୁ 9437275971ରେ ଲେଖିକି ଜଣାଇଲେ ଆପଣମାନଙ୍କ ଲେଖାକୁ ଉଦୟ ଲାବଣ୍ୟରେ ପ୍ରସାରଣ କରିବୁ। ଜୟ ମା ଦକ୍ଷିଣଚଣ୍ଡୀ।